ଯଦି ମୁଁ ଆପଣଙ୍କୁ କୁହେ ଯେ ପ୍ରଥା ପରମ୍ପରା ନ ମାନି ଘର ଛାଡ଼ି ପଳେଇ ଆସୁଥିବା ପ୍ରେମୀ ଯୁଗଳଙ୍କୁ କେଉଁଠି ଅନୁମତି ଦିଆଯାଏ କିମ୍ବା ରହିବାକୁ ସୁଯୋଗ ଦିଆଯାଏ, ତାହେଲେ ନିହାତି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ତାଠୁ ବି ଆଶ୍ଚର୍ଯ୍ୟ ଲାଗିବ ଯେତେବେଳେ ଆପଣ ଜାଣିବେ ତାହା କୌଣସି ହୋଟେଲ କିମ୍ବା ପାର୍କ ନୁହଁ, ବରଂ ଏକ ମନ୍ଦିର। ତେବେ କେଉଁଠି ସେଇ ମନ୍ଦିର ଅଛି ଏବଂ ଏମିତି କାହିଁକି କରାଯାଏ, ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟରେ। ଘର ଛାଡ଼ି ଚାଲି ଆସିଥିବା ପ୍ରେମୀ ଯୁଗଳଙ୍କ ରହିବା ଖାଇବାଠୁ ଆରମ୍ଭ କରି ସବୁ ସୁବିଧା ଏଠି ଯୋଗାଇ ଦିଆଯାଏ। ଏମିତିକି ଏଠିକୁ ପୁଲିସକୁ ଆସିବା ମନା, କାରଣ ଏଠି ଯାହା ହୁଏ ସେସବୁ ମହାଦେବଙ୍କ ଇଚ୍ଛାରେ ହୁଏ। ଆମେ କହୁଛୁ ହିମାଚଳ ପ୍ରଦେଶର କୁଲ୍ଲୁଠାରେ ଥିବା ସୋଙ୍ଗଚୁଲ ମହାଦେବ ମନ୍ଦିର କଥା। ଏ ମନ୍ଦିର ଖୁବ୍ ପୁରୁଣା, ଆଉ ୟାର ବିଶେଷତ୍ୱ ହେଉଛି ଏଠିକୁ ଯେ ଶରଣାର୍ଥୀ ଭାବେ ଆସେ ତାର କୌଣସି ପ୍ରକାର ଅସୁବିଧା କେହି ବି କରିପାରନ୍ତିନି। ଆଉ ସବୁଠୁ ବଡ଼ କଥା ହେଉଛି ଏଠିକା ଅଞ୍ଚଳବାସୀ କେବଳ ମହାଦେବଙ୍କ ଆଜ୍ଞା ମାନନ୍ତି। ତେଣୁ ଘର ଛାଡ଼ି ପ୍ରଥା ପରମ୍ପରା ନ ମାନି ଆସିଯାଇଥିବା ପ୍ରେମୀ ଯୁଗଳଙ୍କୁ ବି ଏଠି ରହିବା ସୁଯୋଗ ଦିଆଯାଏ। ଏମିତିକି ଏଠି ସେମାନଙ୍କ ବିବାହ ବି କରାଇବାର ସବୁ ସୁବିଧା କରିଦିଆଯାଏ। ତେବେ ବିଶ୍ୱାସ ରହିଛି, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେତେବେଳେ ସେମାନଙ୍କୁ ଖୋଜି ଖୋଜି କୌରବମାନେ ଏ ଅଞ୍ଚଳରେ ପହଞ୍ଚି ଯାଇଥିଲେ। କିନ୍ତୁ ଏଠିକା ଶଂଚୁଲ ମହାଦେବ ପାଣ୍ଡବମାନଙ୍କୁ ନିଜ ଶରଣରେ ରଖିଥିଲେ ଏବଂ କୌରବମାନଙ୍କୁ ମନ୍ଦିର ଆଖପାଖରେ ବି ପ୍ରବେଶ କରିବାକୁ ଦେଇନଥିଲେ। ଏମିତିକି ମହାଦେବଙ୍କ ଆଜ୍ଞା ବିନା ଏଠି କାହାକୁ ଅସ୍ତ୍ରଶସ୍ତ୍ର ଧରି ଆସିବା ବି ମନା। ତେଣୁ ଏଠିକା ଲୋକମାନେ ତାହା ପାଳନ କରନ୍ତି। ଖାସ୍ ସେଥିପାଇଁ ପୁଲିସ ବି ମନ୍ଦିରକୁ ଆସେନି। ଏ ମନ୍ଦିର ଆଖପାଖକୁ ଆସିବାକୁ ହେଲେ ଚମଡ଼ା ନିର୍ମିତ ଯେକୌଣସି ଜିନିଷ ପିନ୍ଧିଥିଲେ ତାକୁ ବାହାର କରିଦେବାକୁ ହୁଏ। ତା ସହିତ ଅସ୍ତ୍ରଶସ୍ତ୍ରକୁ ଗାଁ ପୂର୍ବରୁ ହିଁ ରଖିଦେବାକୁ ପଡ଼େ। ତେବେ ଅଞ୍ଚଳର ବ୍ରାହ୍ମଣ ଜାତିର ଲୋକମାନେ ମନ୍ଦିରକୁ ଆସୁଥିବା ପ୍ରେମୀ ଯୁଗଳଙ୍କ ବିବାହ କରାନ୍ତି। ହେଲେ କିଛି ଦିନ ପୂର୍ବରୁ ଏ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଏ ଅଗ୍ନିକାଣ୍ଡରେ ପୁରା ଅଞ୍ଚଳ ଧ୍ୱଂସପ୍ରାୟ ହୋଇଯିବା ସାଙ୍ଗକୁ ମନ୍ଦିର ବି ପାଉଁଶ ହୋଇଯାଇଥିଲା। ତେବେ ଅଞ୍ଚଳଟି ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିବା ବେଳେ ପ୍ରକୃତି ଏବେ ପୁଣି ରାଜ କରୁଛି। ପୁଣି ଥରେ ଏହି ଅଞ୍ଚଳରେ ସବୁଜିମା ହସିଛି। ତେବେ ଆପଣ ବି ଯଦି କେବେ ହିମାଚଳ ପ୍ରଦେଶ ବୁଲି ଆସୁଥାନ୍ତି, ତାହେଲେ ଏ ଜାଗାକୁ ଥରେ ବୁଲି ଯାଆନ୍ତୁ। ତେବେ ଏମିତି କିଛି ଜଣା ଅଜଣା ତଥ୍ୟ ଏବଂ ଖବର ପାଇବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।